Good morning. Welcome to SK Education Track. How to write in English is not sufficient. How to write English perfectly and correctly and effectively is very important. So, ଆଜିର ଟପିକରେ ଆମେ ଆଲୋଚନା କରିବା ଯେ ଗୋଟିଏ ଟେକ୍ସଟ ଆପଣ ପଢ଼ୁଛନ୍ତି, ଗୋଟିଏ ପ୍ରୋଜ୍ ଆପଣ ପଢ଼ୁଛନ୍ତି, ଗୋଟିଏ ଆର୍ଟିକଲ ଆପଣ ପଢ଼ୁଛନ୍ତି, ଗୋଟିଏ ଷ୍ଟୋରି ଆପଣ ପଢ଼ୁଛନ୍ତି, ସେଇ ଆର୍ଟିକଲ ବା ଷ୍ଟୋରି ଗୁଡ଼ିକ କିଛି ସେଣ୍ଟେନ୍ସରୁ ଆରମ୍ଭ ହୋଇଥାଏ। ସେଣ୍ଟେନ୍ସ ପରେ ପାରାଗ୍ରାଫ, ପାରାଗ୍ରାଫ ପରେ ପାରାଗ୍ରାଫ, ଏପରି ଗୋଟିଏ ଟପିକକୁ ଦିଆଯାଇଥାଏ। ଯେକୌଣସି କ୍ରିଏଟର ତାକୁ କ୍ରିଏସନ୍ କରିଥାଏ ସମାଜର ହିତ ପାଇଁ, ସମାଜର ମଙ୍ଗଳ ପାଇଁ। ସାହିତ୍ୟ ସର୍ବଦା ସମାଜର ହିତ ସାଧନ କରିଥାଏ। ଯେପର୍ଯ୍ୟନ୍ତ ସାହିତ୍ୟକୁ ଭଲ ଭାବରେ ପଠନ କରାଯାଏ ନାହିଁ, ଗଠନ କରାଯାଏ ନାହିଁ, ସମାଜରେ ଅଶାନ୍ତି ଲାଗି ରହିବା ସ୍ୱାଭାବିକ କଥା। ତେଣୁ ସାହିତ୍ୟ ସମାଜରେ ସାଧନା, ସମ୍ବଳ, ଶାନ୍ତି, ସଦ୍ଭାବନାକୁ ସାକାର କରିଥାଏ। ଇଂରାଜୀ ସାହିତ୍ୟ, ଓଡ଼ିଆ ସାହିତ୍ୟ, ବଙ୍ଗାଳୀ ସାହିତ୍ୟ, ଯେତେ ସବୁ ସାହିତ୍ୟ ରହିଛି, ସବୁ ସାହିତ୍ୟ ସମାଜର ହିତ ପାଇଁ ସମର୍ପିତ ରହିଛି। ଆମେ ଯେତେବେଳେ ଇଂରାଜୀ କଥା ଯିବା, ଇଂରାଜୀ ଭାଷା ମଧ୍ୟ ସେ ପ୍ରକାର। ଇଂରାଜୀ ଭାଷାରେ ଅନେକ ସାହିତ୍ୟ ଲେଖାଯାଇଛି, ଯେଉଁ ସାହିତ୍ୟ ଗୁଡ଼ିକ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ନିବେଦନ ଆବେଦନ କରୁଅଛି। ଆଜି ଆମେ ଦେଖିବା how to perfect in English, ଯେ ଆମେ ଯେତେବେଳେ ଇଂଲିଶରେ କିଛି ଲେଖିବା, ତାହା କେତେ ପରଫେକ୍ଟ ଅଛି ଆଉ ତାହା କେତେ ଷ୍ଟ୍ରକ୍ଚରାଲ ରହିଛି, ତାହା କେତେ ଇଫେକ୍ଟିଭ ରହିଛି, ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ସିଧାସଳଖ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଛୁ। "Laziness is the cause of sorrow." ଏହି ବାକ୍ୟକୁ ଆପଣ ନିଜ ଭାଷାରେ କେମିତି ବୁଝୁଛନ୍ତି? କାରଣ ଭାଷା ଭାବ ବିନିମୟର ଏକ ସଂକେତ ଏବଂ ପାହାଚ, ଏହାକୁ ଆପଣମାନେ ଜାଣନ୍ତି। ଯେତେବେଳେ ଆଜି ଅନେକ ଭାଇ ଭଉଣୀମାନେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି, ସେଇ କଥାବାର୍ତ୍ତା ଭିତରେ ଯେଉଁ ସାର୍ଥକତା ରହିଛି, ଆଜି ଆମେ ଇଂଲିଶ ଭଲ ଲେଖୁଛୁ, ସେ ଲେଖା ଭିତରେ ସମାଜର ପରିବର୍ତ୍ତନ କ'ଣ ରହିଛି? ଯଦି ରହିନାହିଁ, ପଠନରେ କିଛି ରହିନାହିଁ, ଗଠନରେ କିଛି ରହିନାହିଁ, ସେଇ ସାହିତ୍ୟ ମୂଲ୍ୟହୀନ ବୋଲି କୁହାଯାଇପାରେ। ଇଂରାଜୀ ସାହିତ୍ୟ ଆମେ କ୍ଲାସରେ ବିଭିନ୍ନ ଆର୍ଟିକଲ ପଢ଼ିଥାଉ, କିଛି କାହାଣୀ ପଢ଼ିଥାଉ, କିଛି ଗଦ୍ୟ ପଢ଼ିଥାଉ, କିଛି ପଦ୍ୟ ପଢ଼ିଥାଉ। ତାର ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ରହିଛି ସମାଜରେ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପରିବର୍ତ୍ତନ। ଏହା ଆପଣ ଅନୁଭବ କରିପାରୁଛନ୍ତି। ତେଣୁ ଆମେ ଆଜିର ଆଲୋଚନା ରଖିବା ଯେ "Laziness is the cause of sorrow." ଏହାକୁ ଆମେ ଓଡ଼ିଆ ଭାଷା ରୂପାନ୍ତର କରିବାକୁ ପଡ଼ିବ, କାରଣ ଭାଷା ରୂପାନ୍ତର ବିକାଶର ପ୍ରକ୍ରିୟା। ଲେଜିନେସ୍ର ଓଡ଼ିଆ କ'ଣ ରହିଛି? ଆଳସ୍ୟ। ଇଜ୍ର ହେଉଛି, କଜ୍ର କାରଣ, ଅଫର ର, ସରୋ ମାନେ ଦୁଃଖ। ଏ ଯେଉଁ ଆଳସ୍ୟ ହେଉଛି କାରଣର ଦୁଃଖ, ଏହାକୁ ଯେତେବେଳେ ଆମେ ଓଡ଼ିଆରେ ପ୍ରଥମେ ସଜାଇବା, ସେଇ ସଜାଇବାକୁ ବା ଗୋଟିଏ ଓଡ଼ିଆ ବାକ୍ୟର ଯେଉଁ ବିଧି ବ୍ୟବସ୍ଥା ରହିଛି, ଆସକ୍ତି, ଆକାଂକ୍ଷା ଏବଂ ଯୋଗ୍ୟତା ଯେଉଁ ରହିଛି, ପଦ ପରେ ପଦ, କେଉଁ ପଦ ପରେ କେଉଁ ପଦ ରହିବ, ତାହାକୁ ଆମେ ସଜେଇବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାହେଲେ ଆମେ ଦେଖିବା ଆଳସ୍ୟ ଦୁଃଖର କାରଣ, ଏହା ବି ହେଇପାରିବ। ଆଳସ୍ୟ ଦୁଃଖର କାରଣ ଅଟେ, ଏହା ବି ହେଇପାରିବ। ଆଳସ୍ୟ ହେଉଛି ଦୁଃଖର କାରଣ। ତାମାନେ ଗୋଟିଏ ଇଂରାଜୀ ବାକ୍ୟରେ ଏକାଧିକ ଓଡ଼ିଆ ବ୍ୟବହାର ଆମେ ଜାଣିବାକୁ ପଡ଼ିବ। ଏହା ଆମେ ଜାଣିଛୁ କି? ଫାର୍ଷ୍ଟ କ୍ୱେଶ୍ଚନ୍, ଏହା ଆମେ ଜାଣିଛୁ କି? ଯଦି ଜାଣିନୁ, ଆଜି ବି ସମୟ ରହିଛି, ଆପଣ ଜାଣିପାରିବେ। କ୍ଲିଅର? ତାପରେ ଆମେ ଦେଖିବା ଯେ ଲେଜିର ଓଡ଼ିଆ ଅର୍ଥ ହେଉଛି ଅଳସୁଆ, ତାର ଗ୍ରାମାର ନାଁ ହେଉଛି ଏଡଜେକ୍ଟିଭ ବା ବିଶେଷଣ। ଲେଜିନେସ୍ ହେଉଛି ଆଳସ୍ୟ, ତାର ଗ୍ରାମାର ନାଁ ହେଉଛି ନାଉନ୍। ତାହେଲେ ଅଳସୁଆ ଏବଂ ଆଳସ୍ୟ, ଦେଖନ୍ତୁ, ଏହି ଦୁଇଟି ଶବ୍ଦକୁ ଆପଣ ଦେଖନ୍ତୁ ଯେ ଆପଣ କ'ଣ ବ୍ୟବହାର କରୁଛନ୍ତି। ଆଳସ୍ୟ ହେଉଛି, ତେଣୁ ଆଳସ୍ୟ ଏବଂ ଅଳସୁଆ ଏଇ ଦୁଇ ଶବ୍ଦ ଭିତରେ ବହୁତ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ଏହାକୁ ଆପଣ ଜାଣିବାକୁ ପଡ଼ିବ। ବେଳେବେଳେ ଅଳସୁଆ ଏହା ବ୍ୟକ୍ତିକୁ ମଧ୍ୟ ଆଇଡେଣ୍ଟିଫିକେସନ କରିବ ଆଉ ସ୍ପେଶାଲ ବିଶେଷଣ ପଦ ମାଧ୍ୟମରେ ମଧ୍ୟ ବ୍ୟବହାର ହେଇପାରିବ। ଲେଜିନେସ୍, ଆଳସ୍ୟ ଏକ ଆକ୍ସନ୍, ହ୍ୟୁମାନ ଗୋଟେ ମଣିଷର ଆକ୍ସନକୁ ଏହା ଇଣ୍ଡିକେସନ କରୁଛି। ତେଣୁ ଆପଣ ବୁଝିପାରୁଛନ୍ତି। ତେଣୁ କ'ଣ ଲେଖାଯାଇଛି? ଆଳସ୍ୟ ଲେଖାଯାଇଛି। ଇଜ୍ର ଅର୍ଥ କ'ଣ ହେଉଛି? ଆଳସ୍ୟ ହେଉଛି, ଅର୍ଥାତ୍ ଏହା ଏକ କର୍ତ୍ତା ପଦ। ଏ ସମସ୍ତ ଅଂଶ ହେଉଛି ବିଧେୟ ଅଂଶ, କର୍ତ୍ତା ଏବଂ ବିଧେୟ ଅଂଶ। ବିଧେୟ ଅଂଶର ଗୁରୁତ୍ୱପୂର୍ଣ୍ଣ ୱାର୍ଡ ହେଉଛି ଭର୍ବ, ଯାହାକୁ ଆମେ କହୁଛୁ ହେଉଛି। ଏହାପରେ ଯାହା ରହିଲା, ଏହାକୁ ଆମେ ବ୍ୟବହାର କେମିତି କରୁଛୁ, ତାହାକୁ ଆମେ ଯାହାକୁ ଅଦର ୱାର୍ଡ ଆମେ କହିପାରିବା। ଦେଖନ୍ତୁ।
କାରଣର ଦୁଃଖ, ଦୁଃଖର କାରଣ। ଏହାକୁ ଅଲଟେଇବାକୁ ପଡ଼ିବ, ଦୁଃଖର କାରଣ। ତେଣୁ କଜ୍ ଅଫ୍ ସରୋ, ଦୁଃଖର କାରଣ। ଯଦି ଆପଣ ଚାହୁଁଛନ୍ତି, ଏହାକୁ cause of sorrow, sorrow cause ବି ଲେଖିପାରିବେ। ଏହା ଓମିଟ୍ କରିକି ଆପଣ ସେଟା ପରବର୍ତ୍ତୀ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ଆପଣ ୟୁଜ୍ କରିବେ, ସରୋ କୋଜ୍ ବି ଲେଖିପାରିବେ। ତାର ଅର୍ଥ laziness is the sorrow cause, cause of sorrow, sorrow cause ବି ଆପଣ ଲେଖିପାରିବେ, ଏହାକୁ ଲେଖିପାରିବେ। କିନ୍ତୁ ଫର୍ମାଲ ଷ୍ଟାଣ୍ଡାର୍ଡ ରାଇଟିଂ ପାଇଁ କଜ୍ ଅଫ୍ ସରୋ ଆକ୍ସେପ୍ଟେବୁଲ୍ ରହୁଛି ଇଂଲିଶ ଲାଙ୍ଗୁଏଜ ପାଇଁ। ଏହାକୁ ଆମେ ଜାଣିବାକୁ ପଡ଼ିବ, ଗୋଟେ ଆକ୍ସେପ୍ଟେବୁଲ୍ ଆଣ୍ଡ ନନ୍ ଆକ୍ସେପ୍ଟେବୁଲ୍, ଯାହାକୁ ଆମେ ଷ୍ଟାଣ୍ଡାର୍ଡ ଇଂଲିଶ ବୋଲି କହିବା। ଏହା ମଧ୍ୟ ହେଇପାରେ ଯେ ବେଳେବେଳେ ଆମେ ନନ୍ ଷ୍ଟାଣ୍ଡାର୍ଡ ଇଂଲିଶରେ କଥାବାର୍ତ୍ତା କରିଥାଉ, ଏହାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆଳସ୍ୟ ହେଉଛି କାରଣର ଦୁଃଖ, ଏହାକୁ ଆମେ ସଜେଇଲେ ଏହି ପ୍ରକାର ଆମେ ବିଭିନ୍ନ ପ୍ରକାର ବାକ୍ୟ ଗୁଡ଼ିକୁ ଓଡ଼ିଆରେ ପାଇଲେ। ତାହେଲେ ଅନୁଭବ କରନ୍ତୁ, ଇଂରାଜୀ ବାକ୍ୟ ଗୋଟେ ହେଲେ ଏକାଧିକ ଓଡ଼ିଆ ବାକ୍ୟ ତିଆରି ହେଉଛି। ଏହି ଏକାଧିକ ଓଡ଼ିଆ ବାକ୍ୟର ସୃଷ୍ଟିକରଣକୁ, ପ୍ରଡକ୍ସନକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ବୁଝିପାରିବା laziness is cause of sorrow. ଏମିତି ଯେତେବେଳେ ପଛକୁ ପଛ ପଛକୁ ପଛ ଏଇ ଗୋଟେ ପାରାଗ୍ରାଫ ତିଆରି ହେଲେ ସେ ପାରାଗ୍ରାଫଟାକୁ ଆପଣ ଓଡ଼ିଆରେ ମଧ୍ୟ ବୁଝିପାରିବେ। ତେଣୁ ପ୍ରଥମ ସେଣ୍ଟେନ୍ସରେ ଥିବା ଯେଉଁ ଲକ୍ଷଣ ଗୁଡ଼ିକୁ ଆମେ ଜାଣିବାକୁ ପଡ଼ିବ ବର୍ତ୍ତମାନ। ତେଣୁ ଏହାର ନେଚର ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଆଜି ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଏଇ ସେଣ୍ଟେନ୍ସର, ଇଂଲିଶ ସେଣ୍ଟେନ୍ସର ଏକାଧିକ ଓଡ଼ିଆ ପ୍ରଡକ୍ସନ ରହିଛି, କ୍ରିଏସନ୍ ରହିଛି। ତା ସହିତ ଏଇ ଯେଉଁ ଶବ୍ଦ ରହିଛି ଲେଜି ଏବଂ ଲେଜିନେସ୍, ଏହା ବ୍ୟବହାର କରିବାକୁ ପଡ଼ିବ। ଆଉ ବାକି ତକ ଯେଉଁ ରହିଛି, କାରଣର ଦୁଃଖ ଯେଉଁ ରହିଛି, ଏହାକୁ ଆମେ କେମିତି ପହଞ୍ଚ କରିବା, ଏହାକୁ ଆମେ ଓମିଟ୍ ବି କରିପାରିବା। ପରବର୍ତ୍ତୀ କ୍ଲାସରେ ଆପଣ ଡିଟେଲ ଜାଣିବେ ଏହା ଉପରେ। କ୍ଲିୟର? ଦେଖନ୍ତୁ କେତେ ସୁନ୍ଦର ବିଷୟ ଲୁଚି ରହିଛି ଯେ ଆମେ ଏଗୁଡ଼ିକ ନ ଜାଣି ଇଂଲିଶ ଆମର ହେଉନାହିଁ, ଇଂଲିଶ ଏକ ଡିଫିକଲ୍ଟ ଚାପ୍ଟର, ଇଂଲିଶ ମୋର ମାର୍କ କମି ଯାଉଛି, ମୋତେ ଇଂଲିଶ ଘୋଷିବାକୁ ପଡ଼ିବ, ଏସବୁ ନନସେନ୍ସ ଡାଇଲଗ୍ ଏକ୍ସପ୍ରେସନ୍ ଆବଶ୍ୟକ ନାହିଁ। ଆପଣ ଯଦି ଚାହୁଁଛନ୍ତି ଇଂଲିଶକୁ ଭଲ ଭାବରେ ବୁଝିବେ ଏବଂ ଭଲରେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ଆଜି ହିଁ ସ୍କ୍ରିନ୍ ଟ୍ରାକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଡିମାଣ୍ଡ କରନ୍ତୁ ଏବଂ କ୍ରିଟିସାଇଜ୍ କରନ୍ତୁ ଏବଂ କିଛି କ୍ୱେଶ୍ଚିନ୍ ବି ପଚାରନ୍ତୁ ଯେ ଇଂଲିଶରେ ମୁଁ କିପରି ପରଫେକ୍ଟ ହେଇପାରିବା। ଆମେ ସିଧାସଳଖ ଓଭର ଟେଲିଫୋନରେ କଥାବାର୍ତ୍ତା ହେଇପାରିବା। ଆମେ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବୁ, ସେ ଆଡ଼ଭାଇସ୍ରେ ଆପଣ ଆଗକୁ ଚାଲିବେ। Okay, thanks. ତେଣୁ ବର୍ତ୍ତମାନ ଦେଖିବେ ଯେ ରିଟେନ୍ ଇଂଲିଶରେ ଏସବୁ ନେଚର ରହିଛି। ଏ ଗୋଟେ ଏକ୍ଜାମ୍ପଲ୍, ଏମିତି ଅନେକ ଏକ୍ଜାମ୍ପଲ୍ ରହିଛି। ସେ ଏକ୍ଜାମ୍ପଲ୍ ଗୁଡ଼ିକ ସହିତ ଆପଣ ଏକ୍ସରସାଇଜ ଆବଶ୍ୟକତା ରହିଛି। ତେଣୁ ଏକ୍ଜାମ୍ପଲ୍ ଏବଂ ଏକ୍ସରସାଇଜ ଆକ୍ଟିଭିଟିକୁ ଆପଣଙ୍କୁ ଧରି ଆଗକୁ ଚାଲିବାକୁ ପଡ଼ିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ପେଶାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜକୁ ନେଇ ଅନେକ କ୍ଲାସ୍ ଦିଆଯାଉଛି, କାରଣ ଲାଙ୍ଗୁଏଜ ହିଁ ଆମକୁ ଅଧିକ ସକ୍ରିୟ କରିପାରିବ, ସମ୍ଭାବନାକୁ ଦେଖାଇ ପାରିବ। ତେଣୁ language is the best resource to develop our society and develop our mind, develop our society. Thanks for watching from by SK Education Track.